ଆପଣଙ୍କର ଅତି ପ୍ରିୟ ବିଜୁ ମହିଳା ଜନତା ଦଳର ଆଗଧାଡ଼ିର ନେତ୍ରୀ ଏଠି ଆମ ସହିତ ରଞ୍ଜିତା ମ୍ୟାଡାମ ଉପସ୍ଥିତ ଅଛନ୍ତି। ଆସ୍କାର ସାଂସଦ ପ୍ରାର୍ଥିନୀ ଥିଲେ, ସିଏ ତାଙ୍କର ଅଭିଭାଷଣ ରଖିବେ।
ଚିକିଟି ନିର୍ବାଚନ ମଣ୍ଡଳୀର ସମସ୍ତ ମା ଭଉଣୀଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜି ଆପଣ ଜନସମୁଦ୍ର ପାଲଟି ଯାଇଛି, ମାନେ ମୁଁ ଏ ଫ୍ରଣ୍ଟରେ ଠିଆ ହେଇଛି କିନ୍ତୁ ଦେଖିପାରୁନି, ଜନସମୁଦ୍ର ପାଲଟି ଯାଇଛି। ଏଇଟା ଦର୍ଶାଉଛି କି ଆମ ନାରୀମାନଙ୍କ ଭିତରେ ଆଜି କେତେ ଆକ୍ରୋଶ ଅଛି, ଏ ବିଜେପି ସରକାର ପ୍ରତି କେତେ ଆକ୍ରୋଶ ଅଛି। ଏ ଜନସମୁଦ୍ର ପାଲଟି ଯାଇଛି ଚିକିଟି ନିର୍ବାଚନ ମଣ୍ଡଳୀର ଆଜି ଯୋଉ ମା ମାନେ ଆସିଛନ୍ତି, ଏଇଟା ଦେଖାଉଛି। ଆପଣ ଜାଣିଥିବେ, ବିଜେଡି ଅମଳରେ ବିଜୁ ବାବୁ ଯୋଉ ସ୍ୱପ୍ନ ଦେଖିଥିଲେ, ନାରୀମାନଙ୍କୁ ଆଗ ଧାଡ଼ିରେ ଠିଆ କରିବେ, ମୁଖ୍ୟ ସ୍ରୋତରେ ବାହାର କରିବେ, ଏବଂ ସେ ଭିଜନକୁ ନେଇକିରି ନବୀନ ବାବୁ ନିରନ୍ତର ପ୍ରୟାସରେ 50% ଆଜି ଯୋଉ ଆପଣ ଦେଖୁଛନ୍ତି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଦେଖୁଥିବେ ପ୍ରାୟତଃ ମହିଳା। ଏଇଟା ହଉଛି ନବୀନ ବାବୁଙ୍କର ଅବଦାନ ନାରୀମାନଙ୍କ ପ୍ରତି। ଏବଂ ଯୋଉ 33% କଥା ଯୋଉ ଡିଣ୍ଡିମ ପିଟୁଛନ୍ତି, ଡିଲିମିଟେସନ ନାଁରେ ଯୋଉ ନାରୀ ବିଲ୍ ଯୋଉ ଆଣିବା ପାଇଁ ଚାହୁଁଛନ୍ତି ଏ ବିଜେପି ସରକାର, ଆଙ୍କୁ ଏମାନଙ୍କୁ ଏକ୍ସପୋଜ କରିବା, ଆମେ ଆଙ୍କର ମୁଖା ଖୋଲିବା ଆଜି। ଆପଣ ଦେଖନ୍ତୁ, 2023ରେ ନାରୀ ସଂରକ୍ଷଣ ବିଲ୍ ପାସ୍ ହେଇଥିଲା, ଯୋଉଟା କି 33% ରିଜର୍ଭେସନ। 33% ରିଜର୍ଭେସନ ଆଜ୍ଞା କମ ନୁହେଁ। ଯେତେବେଳେ ଆମେ ପାର୍ଲାମେଣ୍ଟ ଆସେମ୍ବଲିରେ ବସୁଛେ, ନାରୀମାନେ 33% ରିଜର୍ଭେସନ ଯୋଉଟା ପାସ୍ ହେଇଥିଲା ନବୀନ ବାବୁଙ୍କର ନେତୃତ୍ୱରେ, ନବୀନ ବାବୁଙ୍କର ଅବଦାନ ବହୁତ ଅଛି। କିନ୍ତୁ ଏମାନେ କରୁଛନ୍ତି କଣ? ଏମାନେ ସେ 33% ରିଜର୍ଭେସନ ଆଣିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ଏବେ ସେମାନେ ନାରାବାଜି ଚଲେଇଛନ୍ତି, ଗୋଟେ ଡ୍ରାମା ଚଲେଇଛନ୍ତି, ଗୋଟେ ପଲିଟିକାଲ ଡ୍ରାମା ଚଲେଇଛନ୍ତି। କଣ ନା ଆମେ ନାରୀ ବନ୍ଦନ ଅଧିନିୟମ ବିଲ୍ ଆଣିବା ପାଇଁ ଚାହୁଁ। ବିଜେଡି ସପକ୍ଷରେ ନାହିଁ। କିନ୍ତୁ ଆପଣ ଦେଖିପାରୁଥିବେ 2023ରେ ଯୋଉ ବିଲ୍।